ଶ୍ରୀନଗର ଇଏ ଅଞ୍ଚଳର ଦୁଇ ତିନିଟା ଗଲି ମୁଁ ବୁଲିକି ଦେଖିଲି। କାଲି ବି କିଛି ଜାଗା ମୁଁ ଯାଇଥିଲି ଏବଂ ଇଏ ୱାର୍ଡ଼ର 18 ନମ୍ବର ୱାର୍ଡ଼ର ଆଉ ଗୋଟେ ଗଲି ମଧ୍ୟ ୟାର ଆଗରୁ ମୁଁ ଯାଇକିରି ଦେଖିକିରି ଆସିଛି। ଡ୍ରେନେଜ୍ର ଅବ୍ୟବସ୍ଥା ଅଛି, ରାସ୍ତା ବି ନାହିଁ। ସବୁ ବିଲ୍ଡିଂ ତିଆରି ହେଇଗଲାଣି ନୂଆ। ଏଇଟା ଡେଭଲପ୍ ଏରିଆଟା, 5-10 ବର୍ଷ ହେଲା ଡେଭଲପ୍ ହେଇଛି ଏରିଆଟା, କିନ୍ତୁ ରାସ୍ତା ନାହିଁ କି ତାର ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ। ଇଏ ସବୁ ଆଜି ମୁଁ ଦେଖିଲି। ଦେଖିଲା ପରେ ଆଜି ଏଠି ଜନସାଧାରଣଙ୍କ ସାଙ୍ଗେ କଥା ହେଲି। ମୋତେ ଲାଗୁଛି ଏଇଟା ମାସେ 2 ମାସ ଭିତରେ ୟାର ତୁରନ୍ତ କେମିତି ସମାଧାନ ହେବ, ତା ଦିଗରେ ଆମେ ଚେଷ୍ଟା କରିବା। ଆମର ସାଙ୍ଗରେ ଆଜି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବରଗଡ଼ ମ୍ୟୁନିସିପାଲିଟିର, ଆସିଷ୍ଟାଣ୍ଟ ଇଞ୍ଜିନିୟର ବରଗଡ଼ ମ୍ୟୁନିସିପାଲିଟିର, ତାପରେ କିଛି ସମସ୍ୟା ଥିଲା ଇଲେକ୍ଟ୍ରିର, ଯେଉଁ ପୋଲ୍ର ଲାଇଟ୍ ଜଳୁନାହିଁ, ତାର ବି ସମସ୍ୟା ଅଛି। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଡାକିକିରି ସବୁ ଦେଖେଇଛୁ। ମୋତେ ଲାଗୁଛି କାମ ଆରମ୍ଭ ହେଇଯିବ ଇଏ ମାସର ଶେଷ ସୁଦ୍ଧା। ୟାର DPR ready ହେଇକିରି ଆର ମାସ ସୁଦ୍ଧା ୟାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯିବ। ମୋତେ ଲାଗୁଛି ଏଇଟା ଅକ୍ଟୋବର ହେଲା, ଡିସେମ୍ବର ପର୍ଯ୍ୟନ୍ତ ଇଏ କାମ ସରିଯିବ।
ତାକୁ କିଭଳି ଭାବରେ ତୁରନ୍ତ ଆପଣ ପ୍ରୟାସ କରିବେ ତାକୁ ଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ବରଗଡ଼ରେ ଇଏ ମୋର ଆସିଲା ପରେ ଯଦି 14-15 ମାସରେ କିଛି ନୂଆ ପ୍ରକଳ୍ପ ଆସିଛି ଏବଂ ନୂଆ ପ୍ରକଳ୍ପ ପରେ ପରେ ସମସ୍ୟା ବି ଅନେକ ଅଛି। ବରଗଡ଼ ଟାଉନରେ ରେଗୁଲାର ଘର ବଢ଼ୁଛି। ଯେତେ ଘର ବଢ଼ୁଥିବ ସେତେ ପ୍ରୋବ୍ଲେମ୍ ବଢ଼ୁଥିବ, କିନ୍ତୁ ଆମେ ଉତ୍ତରଦାୟୀ ସେତିକି ସେ ପ୍ରୋବ୍ଲେମଟା ସଲ୍ଭ କରିବାଟା। ଆଉ ନିଜେ ମୁଁ ନ ଦେଖିଲେ ଜାଣିପାରୁନି। ଆଜି ଅଫିସରମାନଙ୍କ ସାଙ୍ଗରେ ଆସିକିରି ନିଜେ ଦେଖୁଛି, ଫିଲ୍ଡ ଭିଜିଟ୍ କରୁଛି ଏବଂ ଇଏ DPR ନେଇକିରି ମାନ୍ୟବର ମନ୍ତ୍ରୀ ସାଙ୍ଗରେ ଗୋଟେ ସମୟରେ ମୁଁ କଥା ହେଇଥିଲି। ଆର୍ ଇଏ DPR ନେଇକିରି ଏ ମାସେ ପରେ ମୁଁ କଥା ହେବି। ଏବେ ପୁରା ବରଗଡ଼ ଜିଲ୍ଲା, ସରି, ବରଗଡ଼ ଆମର ମ୍ୟୁନିସିପାଲିଟିର ସବୁ ୱାର୍ଡ଼କୁ ବୁଲିକିରି କେଉଁ ଜାଗାରେ କେଉଁ ପ୍ରୋବ୍ଲେମ୍ ଅଛି ସେ ଫେଜ୍ ଫେଜ୍ କରି ସେଇଟା ହେବ। ମୋତେ ଲାଗୁଛି ଇଏ ଗୋଟେ ବର୍ଷ ଅବଧି, ଇଏ ଅବଧିରେ, ଏ ଯେଉଁ ଇଏ ବର୍ଷରେ ଅନେକ କାମ ହେଇଯାଇଥିବ।
ଲୋକ ବଢୁଛନ୍ତି, ସମସ୍ୟା ବଢୁଛି, ଆଉ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି କି?
ଚ୍ୟାଲେଞ୍ଜ ନେବା ପାଇଁ ତ ମୁଁ ଅଛି, ଚ୍ୟାଲେଞ୍ଜକୁ ସ୍ୱୀକାର କରିବା।